ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସରକାର ଅଲରେଡ଼ି ଶୁକ୍ରବାର ଠାରୁ ଘୋଷଣା କରିସାରିଲେଣି କି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠା ସରିଲାଣି କାଳିଆ ଯୋଜନାର ତୃତୀୟ କିସ୍ତିର 2000 ଟଙ୍କା। ମାତ୍ର ସମସ୍ତଙ୍କ କଥା ଯଦି ଦେଖିବା, ଏପର୍ଯ୍ୟନ୍ତ କାହାରିକି ବା କେହି ଚାଷୀକୁ ବି ଏଯାଏଁ ଟଙ୍କା ଆସିନି। ମୁଁ ଆ ପୂର୍ବରୁ ଦୁଇଟି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି, ବହୁତ ସଂଖ୍ୟାରେ ଆପଣମାନେ କମେଣ୍ଟ କରିଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। ମାତ୍ର କେହି ଗୋଟିଏ ବି ଚାଷୀ କମେଣ୍ଟ କରିନାହାନ୍ତି କି ସାର୍, ମୁଁ ତୃତୀୟ କିସ୍ତିର 2000 ଟଙ୍କା ପାଇଛି ବୋଲି। ତେଣୁ ସବୁଠୁ ବଡ଼ କଥା ବର୍ତ୍ତମାନ କି ସରକାର କହୁଛନ୍ତି ଟଙ୍କା ପଠାଇ ସାରିଛନ୍ତି, ହେଲେ ଟଙ୍କା କେଉଁମାନଙ୍କୁ ଗଲା ବା କେଉଁ ଚାଷୀ ଟଙ୍କା ପାଇଲେ? କୌଣସି ବି କେହି ୟୁଟ୍ୟୁବରଙ୍କ ଭିଡ଼ିଓରେ ଯାଇକି ଦେଖନ୍ତୁ, କେହି ଗୋଟେ ବି ଚାଷୀ ବା କୌଣସି ଗୋଟେ ବି ବ୍ୟକ୍ତି କମେଣ୍ଟ କରିନାହାନ୍ତି କି ସାର୍, ମୋତେ ତୃତୀୟ କିସ୍ତିରେ 2000 ଟଙ୍କା ଆସିଛି ବା ମୁଁ ପାଇସାରିଛି ବୋଲି। ତେବେ ଏପର୍ଯ୍ୟନ୍ତ ଆପଣମାନଙ୍କୁ କାହିଁକି ଟଙ୍କା ଆସିନି, କେବେ ସୁଦ୍ଧା ଟଙ୍କା ମିଳିବ? ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ। ଆଜିର ଭିଡ଼ିଓ ଦେଖି ସାରିବା ପରେ ଆପଣମାନଙ୍କୁ 100% କନଫର୍ମ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓ ଦେଖି ସାରିବା ପରେ ଆପଣ ୟୁଟ୍ୟୁବରେ କାହାରି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ସବୁକିଛି ସଠିକ୍ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲରୁ ଆମ ପାଖରୁ ପାଇପାରିବେ। ତା ସହିତ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଟଙ୍କା କେବେ ପାଇବେ, ଟଙ୍କା କେବେ ଆପଣଙ୍କ ଖାତାରେ ପଡ଼ିବ। ତା ସହିତ ଏବେ ବି ଆପଣମାନେ ଯେଉଁମାନେ ବି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି, ଏଲିଜିବଲ୍ ଇନ୍ଏଲିଜିବଲ୍କୁ ନେଇକି ଏବେ ବି ଆପଣମାନେ କନଫ୍ୟୁଜନ୍ ଅଛି, କେମିତି କାହାକୁ କ'ଣ ଟଙ୍କା ମିଳିବ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୂର୍ବରୁ ଟଙ୍କା ପାଇନଥିଲେ, ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲା ପରେ ଗୋଟେ ଦୁଇଟି କିସ୍ତିର ଆଦୌ ଟଙ୍କା ପାଇନାହାନ୍ତି। ସେମାନଙ୍କୁ ତୃତୀୟ କିସ୍ତିର କ'ଣ ଟଙ୍କା ମିଳିବ ନା ପ୍ରଥମ କିସ୍ତିର ଯେଉଁ 5000 ଟଙ୍କା ମିଳିବା କଥା ମିଳିବ, ଏ ନେଇ ମଧ୍ୟ ଆପଣଙ୍କ ମନରେ କନଫ୍ୟୁଜନ୍ ରହିଛି। ତା ସହିତ ଯେଉଁ ନୂଆ ଲିଷ୍ଟ 2021 କଥା ବି ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ବତେଇବି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ସଠିକ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ କଥା ହେବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟା 5ଟାରୁ 5:30 ମଧ୍ୟରେ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଚାଷୀଙ୍କୁ ଟଙ୍କା ପଠାଇଥିଲେ ଏବଂ ଏବେ ଯେଉଁ ଟଙ୍କା ପଠାଇବାର ସ୍କିମ୍ ଆସିଛି, ପ୍ରାୟ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟଙ୍କା ପଠାଯିବ। ଆ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଏକା ସଂଖ୍ୟାରେ ଏତେ ଜଣ ଚାଷୀକୁ ଟଙ୍କା ପଠାଇବା ସମ୍ଭବ ନୁହଁ। ପର୍ଯ୍ୟାୟକ୍ରମେ ଧୀରେ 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 କରିକି ତୃତୀୟ କିସ୍ତିର 2000 ଟଙ୍କା ଲେଖାଏଁ ମିଳିବ। ଏ ଉପରେ ମଧ୍ୟ ମୁଁ ଆପଣମାନଙ୍କୁ କ୍ଲିୟର କରିଥିଲି। ବହୁତ ସାରା ୟୁଟ୍ୟୁବର 5000 ଟଙ୍କା ଲେଖାଏଁ ମିଳିବ ବୋଲି କହୁଛନ୍ତି, ମାତ୍ର ତାହା ସମ୍ପୂର୍ଣ୍ଣ ମିଛ। ଆପଣମାନେ ସେଗୁଡ଼ାକୁ ବିଶ୍ୱାସ କରନ୍ତୁ ନାହିଁ। ତେଣୁ ଆପଣମାନେ ଖବରକାଗଜ ବି ଯଦି ପଢ଼ିଥିବେ, ଜାଣିଥିବେ, ଆଉ 5000 ପୂର୍ବରୁ ଯେଉଁ ମିଳୁଥିଲା ତାହା ମିଳିବନି, ଏବେ 2000 ଟଙ୍କା ମିଳିବ। ତେବେ ଏବେ ଯେଉଁ କୋଶ୍ଚିନ୍ ଆସୁଛି, ଆପଣମାନେ ଦେଖନ୍ତୁ, ଶୁକ୍ରବାର ଗଲା, ଯେଉଁ ଟଙ୍କା ମିଳିଲା ସନ୍ଧ୍ୟା କିଛିରେ କିଛି ଚାଷୀଙ୍କୁ ମିଳିଛି। ତାପରେ ଶନିବାର ରବିବାର 2 ଦିନ ପଡ଼ିଗଲା। ଶନିବାର ରବିବାର ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ଅନେକ ଲୋକ ଜାଣିଥିବେ, ବ୍ୟାଙ୍କରେ ଯଦି ଆମେ ଦେଖିବା, ପ୍ରାୟତଃ ସେକେଣ୍ଡ ହଲିଡେ, ଯେଉଁଟା ସେକେଣ୍ଡ ସଟରଡେ ହଲିଡେ ରହୁଛି ବା ସଟରଡେ ସଣ୍ଡେ ଆମେ ତାଙ୍କ ହଲିଡେ ବୋଲି ବି କାଉଣ୍ଟ କରାହେଉଛି ବ୍ୟାଙ୍କ କର୍ମଚାରୀଙ୍କ ପାଇଁ। ତେଣୁ ସେ 2 ଦିନ ଯେଉଁ ରହିଲା, ଆପଣମାନେ ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ, କାହିଁକି ଆମମାନଙ୍କୁ ଟଙ୍କା ଆସିଲା ନାହିଁ। ଦେଖନ୍ତୁ, ସେ 2 ଦିନ କୌଣସି ପ୍ରକାର କାହାକୁ ବି ଟଙ୍କା ପଠାଯାଇ ନାହିଁ। ସରକାରଙ୍କ ତରଫରୁ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ ହେଇଛି, ମାନେ ସରକାରଙ୍କ ତରଫରୁ ବ୍ୟାଙ୍କକୁ ଆସିଗଲା ଟଙ୍କା, ଚାଷୀମାନଙ୍କୁ ପଠାଇବା ପାଇଁ ଟଙ୍କା। ମାତ୍ର ଯେତେବେଳେ ବ୍ୟାଙ୍କ କାମ ଚାଲିବ ବା ବ୍ୟାଙ୍କର ୱାର୍କିଂ ଡେ ଗୁଡ଼ିକରେ ହିଁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଜିର ଦିନରେ, ଆଜି ସୋମବାର ମଧ୍ୟ ବହୁତ ଚାଷୀଙ୍କୁ ଟଙ୍କା ଆସିଛି। ଯେଉଁ ଚାଷୀଙ୍କୁ ଆସିଛି, ସେ ବର୍ତ୍ତମାନ ବାହାରେ ଅଛନ୍ତି, ନଚେତ ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇ ଦେଇଥାନ୍ତି କି ତାଙ୍କର ଟଙ୍କା ଆସିଛି ବୋଲି। ତେବେ ଆପଣମାନେ ଏଇଥିରୁ ଜାଣିପାରୁଥିବେ, ଆପଣମାନଙ୍କ ଯେଉଁ ମନରେ ପ୍ରଶ୍ନ ଥିଲା କି ସରକାର ଟଙ୍କା ପଠାଇ ସାରିଲେଣି, ଆମେ କାହିଁକି ପାଇନୁ? ଦେଖନ୍ତୁ, ଶୁକ୍ରବାର ଟଙ୍କା ପଠା ହେଇଛି, ଶନି ରବି 2 ଦିନ ଯେଉଁଟାକି ନନ୍ ୱାର୍କିଂ ଡେ ରହିଗଲା, ୱାର୍କିଂ ଡେ ନୁହଁ। ତେଣୁ ଆଜିଠାରୁ ପୁଣି ପ୍ରକ୍ରିୟା ଆରମ୍ଭ ହେଇଛି। ତେବେ ଏବେ କ୍ୱେଶ୍ଚନ୍ ଆସୁଛି, କେବେ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିବ? 15 ଦିନରୁ ମାସେ ଭିତରେ ଟଙ୍କା ମିଳିବ, ଏକଥା ମୁଁ କହୁନି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଆମର ଯେଉଁ ବ୍ଲକ ଅଫିସ୍ ରହିଛି, ସେଠି ଜଣେ କୃଷି ଅଧିକାରୀ ଅଛନ୍ତି ମୋର ଚିହ୍ନା, ଯିଏକି ଏଇସବୁ ତାଙ୍କ ପାଖରୁ ମୁଁ ତଥ୍ୟ ଆଣିକି ଆପଣମାନଙ୍କୁ ଦେଉଛି, ମନଗଢ଼ା କଥା ନୁହଁ। ତେଣୁ ଆପଣମାନେ ୱେଟ୍ କରନ୍ତୁ, ଗ୍ୟାରେଣ୍ଟି ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ଏଇ ଯେଉଁ ଗ୍ୟାରେଣ୍ଟି ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଗ୍ରିଭେନ୍ସ ଫର୍ମ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଏଲିଜିବଲ୍ ଯେଉଁମାନଙ୍କର ଷ୍ଟାଟସ୍ ଶୋ କରୁଛି, ପୂର୍ବରୁ ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିର 2000 ଟଙ୍କା ମିଳିବାଟା କନଫର୍ମ। ତା ସହିତ ଯେଉଁମାନେ ପୂର୍ବରୁ ଗୋଟେ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ପାଇନଥିଲେ, ଏଲିଜିବଲ୍ ଶୋ କରୁଛି, ସେମାନଙ୍କୁ ସେଇ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ, ମାତ୍ର କିନ୍ତୁ ସେଇ 2000, ଆଉ 5000 ବୋଲି ଯିଏ ବି କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଛ। ଏବଂ ଯେଉଁମାନେ ଆଦୌ ବି ପାଇନାହାନ୍ତି, ସେମାନଙ୍କୁ ସେଇ ପ୍ରଥମ କିସ୍ତିର ଟଙ୍କା ମିଳିବ, ସେଇ 2000 ଟଙ୍କା। ତେବେ ଏବେଠୁ ସବୁଠୁ ବଡ଼ କଥା, ଇନ୍ଏଲିଜିବଲ୍ ଯେଉଁମାନଙ୍କର ଶୋ କରୁଛି, ସେମାନଙ୍କୁ ମିଳିବ ନା ନାହିଁ? ଦେଖନ୍ତୁ, ପୂର୍ବରୁ କହିଥିଲି ମଧ୍ୟ, ଇନ୍ଏଲିଜିବଲ୍ ଶୋ କରୁଛି ମାନେ କୌଣସି ପ୍ରକାରେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଆପଣ ଯୋଗ୍ୟ ହେଇଥିଲେ ବି ଆପଣମାନେ ଟଙ୍କା ପାଇବେ ନାହିଁ। ଆପଣଙ୍କର ଡକୁମେଣ୍ଟରେ କିଛି ନା କିଛି ତ୍ରୁଟି ରହିଛି, ଯାହାଦ୍ୱାରା କି ଆପଣ ଏଲିଜିବଲ୍ ଥାଇ ମଧ୍ୟ ଆପଣମାନଙ୍କୁ ଇନ୍ଏଲିଜିବଲ୍ ସେଠି କରାହେଇଛି। ତେଣୁ ଆପଣମାନେ କୌଣସି ପ୍ରକାର ଟଙ୍କା ପାଇପାରିବେନି। ତେଣୁ ଆପଣମାନେ ଯେତେବେଳେ ପୁନର୍ବାର ନୂଆ ଆବେଦନ ଆରମ୍ଭ ହେବ କାଳିଆ ଯୋଜନାରେ, ସେତେବେଳେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବି। ଆପଣମାନେ ସେତେବେଳେ ଆପ୍ଲାଏ କଲେ ଯଦି ପୁଣି ଯୋଗ୍ୟ ବିବେଚିତ ହୁଅନ୍ତି, ସେତେବେଳେ ଆପଣମାନେ ଟଙ୍କା ପାଇପାରିବେ। ଏବେ ସବୁଠୁ ବଡ଼ ଆଉ ଗୋଟେ କଥା, ଯେଉଁ ନୂତନ ଲିଷ୍ଟ ସମ୍ପର୍କରେ ବହୁତ ସାରା ୟୁଟ୍ୟୁବର ଅପଲୋଡ଼ କରୁଛନ୍ତି, ଏଇ ଲିଷ୍ଟରେ ନାମ ଥିଲେ ଆପଣମାନେ ଟଙ୍କା ପାଇବେ। ଦେଖନ୍ତୁ, 2021ରେ କୌଣସି ଭାବରେ ନୂତନ ଅପଡେଟେଡ୍ ଲିଷ୍ଟ ଆସିନି, ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ଆପଣମାନଙ୍କୁ ବାରମ୍ବାର ସବୁ ସମୟରେ ମୁଁ ଆପଣମାନଙ୍କୁ ସତର୍କ କରାଉଛି। ବହୁତ ୟୁଟ୍ୟୁବର କେବଳ ଭଏସ୍ ମାଧ୍ୟମରେ ଆପଣମାନଙ୍କୁ ମିଛ ଇନଫର୍ମେସନ୍ ଦେଉଛନ୍ତି କି ହେଇ ନୂଆ ଲିଷ୍ଟ ଆସିଲା, ଏଇ ଲିଷ୍ଟରେ ନାମ ଥିଲେ ଆପଣମାନଙ୍କୁ ଟଙ୍କା ମିଳିବ, ଲିଷ୍ଟରେ ନାମ ଅଛି।
କି ନାହିଁ ଚେକ୍ କରନ୍ତୁ। ସମ୍ପୂର୍ଣ୍ଣ ମିଛ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ଯାହା ବି ଇନଫର୍ମେସନ୍ ଦେଉଛି, ସବୁ ସତ ଦେଉଛି। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ ବା କାହାକୁ ବିଶ୍ୱାସ କରିବେ, ଆପଣମାନଙ୍କ ଉପରେ ନିର୍ଭର କରେ। କୌଣସି ପ୍ରକାର ନୂଆ ଲିଷ୍ଟ ଆସିନି। ମାତ୍ର ଯେଉଁମାନେ ଗ୍ରିଭେନ୍ସ ଫର୍ମରେ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି ଏଲିଜିବଲ୍ ଶୋ କରୁଥିବ, ସେଇମାନଙ୍କୁ ହିଁ ଏଇଥର ଟଙ୍କା ମିଳିବ। ତେଣୁ ଧୀରେ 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 କରିକି 100% ଗ୍ୟାରେଣ୍ଟି ଆପଣ ସମସ୍ତଙ୍କୁ ଟଙ୍କା ମିଳିବ। ଆଜିଠାରୁ, ମାନେ ଆଜି ସୋମବାର ଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଛି। ଧୀରେ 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 କରିକି ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ମିଳିବ। ମାତ୍ର 5000 ନୁହଁ, ସେଇ 2000 ଟଙ୍କା ହିଁ ମିଳିବ। ଆଶା କରୁଛି ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇପାରିଛି। ଯଦି କିଛି ବି ଡାଉଟ୍ ଥାଏ, ଆପଣମାନେ ତଳେ କମେଣ୍ଟ କରିକି ଜଣାଇ ପାରିବେ। ଆଜିର ଭିଡ଼ିଓରେ ବାସ୍ ସେତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।